ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରୀ, ମୋର ଏକ ନ୍ୟୁ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଘରକୁ ବାବା ବୋଉ ଆସିଛନ୍ତି, ଚାଲନ୍ତୁ ଦେଖିବା।
ଚାଲିବା, ବୁଲିଯିବା।
ବାପା ବୋଉ।
ବୁଲିଯିବା, ବୁଲିଯିବା। I I I.
Issue ଧରି ଖେଳଉଛନ୍ତି।
I I ମା, ଆଉ ବୁଲିଯିବା, ଏଇରେ ବୁଲିଯିବା, ଏଇ ଏଇ।
ଏଇ ଏଇ, ଟାଟା, ଏଇ ଟାଟା କରିଦେ।
କିଏ ଦେଇକିନି?
ତମ ଅଜା ଆଈ ଆସୁଛନ୍ତି ମତେ ଦେଖିବା ପାଇଁ।
କହିଦେ, କହିଦେ।
ମୁଁ କାଲି ଖଟରେ ପଡିଗଲି।
ମାମା ତାକୁ ପକେଇ ଦେଇଛି।
ତା ମାମା ତାକୁ କାଲି ପକେଇ ଦେଇଛି।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଇଆଡ଼େ ଅଣେଇଦେଲୁ।
ଇଆଡ଼େ।
ଏଇ ଅଣେଇଦେ ମାମାକୁ। ହଁ, କୋଉଠି କଣ ହେଇଛି ଦେଖିଦେ। ଓ ଓଲୋ।
ଜାଣିପାରୁଛି ସବୁ ନା?
ଇସୁ ତାକୁ ଭିଡ଼ିଓ ବନେଇଛି।
ହେଁ।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମାମା, ମାନେ ବୋଉଙ୍କ ବୋଉ, ମାନେ ଗେହ୍ଲା ମା।
କିଏ?
ଗୋଟେ ଭିଡ଼ିଓ।
ତମ ଗାଁର?
ଇଏ ଗୋଟେ ଗେହ୍ଲି ମାଟେ, ବହୁତ ଗେହ୍ଲା କରନ୍ତି। ସେଇ ଘରେ ବସିକି ରୋଷେଇ କରୁଛନ୍ତି। ମୁଁ ଯେହେତୁ ଭିଡ଼ିଓ କରୁଛି, ବାପା କହୁଛନ୍ତି ଆଉ ମୁଁ କହୁଛି ରୋଷେଇ ଟିକେ କରିଦିଏ ନହେଲେ। ବାପା ମାମାଙ୍କୁ ଖୋଇ ଦେଉଛନ୍ତି। ବାବା ଆକ୍ଚୁଆଲି ମାମାକୁ ହିଁ ଦେଖିବାକୁ ଆକ୍ଚୁଆଲି ଆସିଥିଲେ। ବାବୁ ଏବେ ଯାଉଛନ୍ତି ଘରକୁ। ବାପା ବୋଉ ଏବେ ଘରକୁ ବାହାରିଲେ। ଇସୁ ଏବେ ତାଙ୍କ ଜେଜେଙ୍କ ଗାଡ଼ିରେ ବସିକି କହୁଛି ବୁଲିମି।
ଷଣ୍ଢଟା ଅଛି, ଦେଖ କେମିତି ବଇସା।
ଦେଖ ଦେଖ ଦେଖ, ସବୁ ମିଛ କହୁଛି।
ସେ ଗାଡ଼ିରେ ଡରୁ।
ସୁନା ଦାସ ଭଳିଆ ଯିବ।
ତା ଡର ଭୟ ଅଛି।
ଯେତେବେଳେ ପାଣି ମାଣ୍ଡିଆରେ ବସେ ସେମିତି ଜୀବଟାକୁ ନେଇଯାଇଛି। ମୁଁ କହିବି ହେଇ ବାହାରିଲା।
ଦେଖ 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 ଦେଖ।
ଜୀବ ଥନ୍ତାରୁ କମ ନାହିଁ।
ଦେଖ, ଦେଖ।
ତମେ ଯୋଉ କାମ କରେ ଥନ୍ତେଇ ଦିଅ।
ଦେଖ ଖାଲି।
ବାସ୍, ସେ ଶିଖିଛି ଆଉ କିଛି ସବୁବେଳେ ଅନେଇ ତା ବାପା ମୁହଁକୁ, ସେଇ ନାଇଁ ଥନ୍ତା।
ସବୁ ମୁଁ କାଲି ଯାଇ ମାପିବି ହେଲା।
କଣ ମାପିବ?
ନା, ମୁଁ ତାଙ୍କର
ବାପା।
ବାଏ ବାଏ କରିଦେ, ବାଏ ଜେଜେ ବାଏ। ଖାଇଯିବ ସେ ଗାଡ଼ିଟାକୁ ବି ଖାଇଯିବ।
ମୁଁ ଯେତେବେଳେ ପେଟରେ ଥିଲା ମୁଁ କହିନି ସବୁ ଖାଇଦେମି ବୋଲି, ସେଇଥିପାଇଁ ସେ ସବୁ ଖାଇଦଉଛି।
ଆଉ ଛାଡ଼ିବ? ଛାଡ଼େ ଛାଡ଼େ ଛାଡ଼େ।
ଆସିବ।
ନା ବୋଉ, ସେ ପେଟରେ ଯେତେବେଳେ ଥିଲା ମୁଁ କହିନି ମୁଁ ସବୁ ଖାଇଦେମି, ସେ ସବୁ ଖାଇଦଉଛି, ଗାଡ଼ି, ହାତ, ଗୋଡ଼ ସବୁ ଖାଇଦଉଛି।
ବାଏ।
ଆହୋ।
ପଡ଼ିଲାଣି, ପିନ୍ଧେଇ ପାରିଲି।
ଆହୋ, ଆଉ ରଖିପାରିବନି କେହି, କେହି ରଖିପାରିବନି। ଆହୋ।
ଗାଡ଼ିଟା ଦେଖିଛି ଆଉ।
କଣ ଏତେ ବଦମାସ? କାଲି ମାଡ଼ ଖାଇଥିଲୁ, କାଲି ଖାଇଥିଲୁ ନା? ଏ ଗୁନୁ, ଏ କଣ ଏତେ ବଦମାସ ଗୁନୁ?
କହୁଛନ୍ତି, କହୁଛନ୍ତି।
ଏଇଠି କହିବି, ଏଇଠି ବସିଥିବୁ।
ତା ମାକୁ କହିଲା କାଲି।
ଯୋଉଠି କହିବି ସେଇଠି ବସିଥିବୁ। କଣ ଏତେ ବଦମାସ? ଏ ଗୁନୁ।
ଇସବରେ ଇସବ ଗାଳି ହଉଛି।
ଗାଡ଼ି ତ ଦାଣ୍ଡ ଛିଡେଇ ଦେବେ କଣ? ଓଲ ମୋର, ଓଲ ମୋର ବାବାଇ, ଟାଟା, ନମ ନମ।
ମୁଁ ଯିବି।
ଜେଜ ନମ, ମା ନମ। ଏ ନମସ୍କାର ଦିଅ କେତେ, ଏ କେତେ ନମସ୍କାର ଦିଅ। ନମ ନମ ନମ।
ହଁ, ନମ।
ଏଇ ନାତୁଣୀ।
ନମ ନମ।
ଆସ, ସବୁ ନେଇଯା।
ନମ ନମ ନମ। ଆସିବ ଆଇ, ଆସିବ, ରହିବ ନୂଆ ବର୍ଷ।
ତମକୁ ଇଏ କରିବ ନା, ଆଉ ବର୍ଷେ ଯାଉ, ତାପରେ ଦେଖିବ ନାମ ନବ ତମେ।
ଏ ବୁଢା, ଯଦି ନ ଆସିବ ଆଉ ଆସିବ। ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚ, ମୁଁ କୁସୁମା ଯିବି। ବାହାରିକି ବଇଛି, ବାହାରିକି ବଇଛି। ନେଇକି ଯା।
ଟାଟା କର, ଟାଟା ଟାଟା ଟାଟା।
ହଉ, ମତେ ଅନଉନାହାନ୍ତି ନା, ନାତୁଣୀ ଟାଟା ଫାଟା କରୁଛନ୍ତି।
ବାଏ।
ମତେ
ବାଏ ଅଜା।
ସେ ପାଗଳି ହେଇଯିବ ତାକୁ।
ତାଙ୍କୁ ପଳଉଛ, ମନ ଦୁଃଖ ହେଇଯାଏ।
ତା ମମତା ଅଛି ନା?
ଆଉ ହସୁନି, ଦେଖୁଛ?
ଦେଖୁଛ?
ଜାଣିଲେ ବି ସେ ପଳେଇବେ। ଦେଖୁଛ, ଆଉ ହସନି।
ଗାଡ଼ିରେ ବସିଲା ମାନେ।
ଚଲ ଚଲ କରିଦେଲା, ଦେଖୁଛ? ଆଉ ଟିକେ ଜାଣିପାରେ ଛାଡ଼ିବନି, ଟାଣିକି ଧରିବେ, ଲୁଚିକି ଯିବ। ଦେଖୁଛ, ଯିବ। ବାହାରିଲେନି।
ଈଶ୍ୱର ମନ ଦୁଃଖ ହେଇଗଲା ତା ଆଈ ଅଜା ପଳଉଛନ୍ତି ବୋଲି। ତାକୁ ପଳା ନେଇକି ପୁଣି ନା ଛାଡ଼ିକି ଆସିବ ଆଉ।
କଣ ଫୋନ କରୁଛୁ, ଯା।
ବାପୁନୁ, ବାପୁନୁ, ଯିବ ଗାଡ଼ି ଯିବ।
ସେ ବାଇକରେ ବସିକି ଯାଉଥିଲେ।
I I.
ନା, ଗାଡ଼ିରେ ବସି ଆଉ ଆସିବ।
ରହ ଟିକେ, ଆସିବ।
ନା, ଗାଡ଼ିରେ
କାଇଁ?
ନା, ଗାଡ଼ିରେ ବସି ଆସିବନି।
ଆସ।
ଗାଡ଼ିରେ ବସିଯିବ। ତମେ ଖାଲି କହୁଛ ତମେ ପୁଅ ଜନ୍ମ କରିଛ, ସେ ଝିଅ ବି ଜନ୍ମ କରିଛନ୍ତି। ଖାଲି ତମର ଆଉ ତାଙ୍କର ନୁହେଁ।
ଆସିବୁ ନା ଆସିବୁ?
ତମର ଆଉ ତାଙ୍କର ନୁହେଁ।
ଆସିବୁ ନା ଆସିବୁ?
ଠିକା ଦେଲା, ନେଇ ଆସ।
ଓ।
ବାନ୍ତି ବାନ୍ତି କରି।
ଆସିବୁ ନା ଆସିବୁ ନା? ଆସିବୁ ନା ଆସିବୁ? ଦେଖିଲ?
ଆଇ ଉପରେ ବାନ୍ତି କରି ହଲେଇବନି ଆଉ ହଲେଇବନି।
ହେଲା।
ଠିକା ଦେଲାଣି, ଆଉ ପିଠା ପଡ଼ିଯିବ।
ହଉ, ଆସୁ।
ହଁ, ସବୁ ଇଏ ତମେ ଗୋଟା ଦିନ ରହିବା ପ୍ରୋଗ୍ରାମ କର, ଭଲ ଲାଗେ।
ନୂଆ ବର୍ଷ 31 ତାରିଖ ଦିନ, ହଁ।
ଆଚ୍ଛା, ଏଇ ଯୋଉ ମଞ୍ଜି, ଶୁଖିଲା ମଞ୍ଜି ଟିକେ ଦବ ନା ଆମର?
ନେଇ ଯାଉନାହାନ୍ତି।
ନୂଆ ବର୍ଷ କରିବା।
ଦେଇ ଦେ, ଦେଇ ଦେ।
ତ ଫ୍ରେଣ୍ଡସ୍, ବାପା ତ ଏବେ ପଳେଇଲେ। ଏବେ ତ ସନ୍ଧ୍ୟା ହେଇଛି। ଏବେ ମୁଁ ଟିକେ ଆଳୁଚପ୍ ଖାଉଛି, ତା ସାଙ୍ଗକୁ ଟିକେ ମ୍ୟାଗି ବନାଉଛି। ସନ୍ଧ୍ୟାରେ ଟିକେ ମ୍ୟାଗି ବଢ଼ିଆ ଲାଗିବ ଖାଇବା ଲାଗି। ବୋଉ ତାଙ୍କର ଚପ୍ ବସିକି ଖାଉଛନ୍ତି। ଏବେ ଆମର ମ୍ୟାଗି ହେଉଛି, ମ୍ୟାଗି ବି ଖାଇବୁ।
ଗୋଟେ ଆତ ବସିକି ଖାଇସାରିଲିଣି ମୁଁ। ଏଇଟା ଆତ ସମୁଦ୍ର ଆଣିଥିଲେ।
ଆତ ଆମର ଏଠି ମ୍ୟାଗି ହେଉଛି। ମ୍ୟାଗି ହେଇଗଲା ପରେ ତାକୁ ବସିକି ଆମେ ଖାଇଦେବା। ତ ଆମର ହେଇଗଲାଣି। ଆଉ ଟିକେ ଭଲ ଲାଗିବା ପାଇଁ ମ୍ୟାଗିଟା ଟିକେ ଆକ୍ଚୁଆଲି ମସଲାରେ ହିଁ ଟେଷ୍ଟ ଥାଏ। ଆଉ ଟିକେ ମସଲା ପକାଇଦେବା, ବଢ଼ିଆ ଲାଗିବ। ମୋତେ ଆକ୍ଚୁଆଲି ମ୍ୟାଗିର ମସଲାଟା ହିଁ ମସ୍ତ ଲାଗେ। ଏବେ ଆମର ମ୍ୟାଗି ପ୍ରସ୍ତୁତ ହୋଇଗଲା। ତାକୁ ଆମେ ବୋଉଙ୍କର ମୋର ମିଶିକିନା ତାକୁ ଖାଇଦେବୁ। ବନ୍ଦ କରିଦେବା।
ଏଇ ଆମ ଚା।
ତାକୁ ଗୋଟେ ମ୍ୟାଗି ଦେଇ ଦଉନା।
ଏ ମୋ ଚା।
ତ ଆମେ ଏଠି ଶାଶୁ ବୋହୂ ମିଶିକି ମ୍ୟାଗି
ବାବୁଲୁ ହେଇଗଲା। ହେଇ, ଗରମ ଗରମ ଚା। ଚା କିଏ ପିଇବ? ମୋ ବାପା ପିଇବ, ମୋ ବାପା ପିଇବ।
ବାପା ଏବେ ଇସୁକୁ ଧରିକି, ଇସୁ ଏବେ ଉଠିଲା। ଉଠିକି ବହୁତ ଜୋରେ ରଡ଼ି ଚାଲିଲା, ମାନେ କାନ୍ଦିଲା ଧରିକି।
ବାବା, ବାବା, ହେଇ ହେଇ ହେଇ।
ସେ ବାପା ତାକୁ ଧରିଛନ୍ତି।
ଦେଖେন ଚା, ଚା, ଏଇ ଚା, ଓ ଗରମ ଚା।
ଇସୁ ଟିକେ ମୋ ଉପରେ ବାନ୍ତି କରିଦେଲା, ସେଥିପାଇଁ ମୋତେ ଶାଢ଼ୀଟା ଚେଞ୍ଜ କରିବାକୁ ପଡ଼ିଲା। କାଲି ମୁଁ ଗୋଟେ କଥା ଶୁଣିଲି ବୋଉଙ୍କଠୁ। ଆକ୍ଚୁଆଲି ଆମ ଝିଅ, ମାନେ ମୋ ନଣନ୍ଦ, ସିଏ ଚଣ୍ଡିଗଡ଼ରେ ରୁହନ୍ତି। ସେ ତାଙ୍କୁ କାଲି ବୋଉ ଗୋଟେ ବଢ଼ିଆ କଥାଟେ କହୁଥିଲେ। ସେ ଫୋନ୍ କରିଥିଲେ ତାଙ୍କୁ କାଲି। ବୋଉ ଗୋଟେ ବଢ଼ିଆ କଥାଟେ କହୁଥିଲେ, ମୁଁ ଶୁଣିଲି। ମୁଁ ସେଇଟା କହିନି, ମୁଁ ଟିକେ ସମସ୍ତଙ୍କ ସେଇଟା ସେୟାର କରିବା ଦରକାର। ଆଉ କହିବାଟି ବହୁତ ମଜା କଥାଟେ। ବୋଉ ସେଟା ଏବେ କହିବି ସମସ୍ତଙ୍କୁ। ବୋଉ କାଲି କ'ଣ କହୁଥିଲେ ଝିଅଙ୍କୁ?
ମୁଁ କାଲି ଫୋନ୍ କଲାବେଳେ ଝିଅକୁ ସେ କୁକୁର ଭୁକୁଥିଲେ। ମୁଁ କହିଲି, ଆଉ ଝିଅ, କୁକୁର ଭୁକୁଛି କ'ଣ ହିନ୍ଦୀରେ ନା ଓଡ଼ିଆରେ? ସେ କହିଲା ମୋତେ, ମୁଁ କ'ଣ ଏମିତି କହୁଛୁ? ମୁଁ କହିଲି, ଆଉ ସେଠି ତ ସବୁ ହିନ୍ଦୀ, ଆଉ କୁକୁର ତ କାହିଁକି ସମାନ ଭୁକୁଛି? ଆମ ଏଠି କୁକୁର ଭୁକୁଛି, ସେ କହୁଛି ଭୁ, ସେଠି ବି କହୁଛି ଭୁ। ମାନେ ଯେଉଁଠି ଫରେନ୍ ଗଲେ ବି, ଇଂଲଣ୍ଡ ଗଲେ ବି ସେଇ ଭୁ। କିନ୍ତୁ ପଶୁ ଯଦି ଗାଈ ବି ଯୁଆଡ଼େ ଗଲେ ସେ କହୁଛି ସେଇ ହମ୍ବା ହମ୍ବା ତାର ଭାଷା।
ସେମାନଙ୍କର ତ ଭାଷା ଚେଞ୍ଜ ହେଉନି, କିନ୍ତୁ ଆମ ଓଡ଼ିଶା ଲୋକଙ୍କର, ଓଡ଼ିଆ ଆମ ମଣିଷ ଜାତି ଯେତିକ, ସେ ଯେଉଁ ଦେଶକୁ ଯିବେ ସେଇଭଳି ଭାଷା କହିବେ। କିନ୍ତୁ ସେମାନଙ୍କର ତ କୌଣସି ଭାଷାର ପରିବର୍ତ୍ତନ ନାହିଁ। ପଶୁ ଜାତି ତା ମାନେ ପଶୁମାନେ ପୁରା ତାଙ୍କର ତାଙ୍କ ଜାତିକି ସେ ବଜେଇ ରଖିଛନ୍ତି ପୁରା। ତାଙ୍କ ଭାଷା ମାନେ ଜାତିରେ ହେଉଛନ୍ତି ପଶୁ, ତାଙ୍କ ଭାଷା ମାନେ ସେ ତାଙ୍କ ଭାଷାରେ ହିଁ କହୁଛନ୍ତି।
ଆମ ମଣିଷ ଜାତିଙ୍କର
ଏଇଟା ବହୁତ ମଜା ଲାଗିଗଲା କଥାଟା। ଛୁଆମାନେ ମୋର ବହୁତ ହସିଲେ, କହିଲେ ମୋ ବୋଉ ଏମିତି କହୁଛି। ତ କାଲି ପୁରା ଆମେ ବହୁତ ରାତି ପର୍ଯ୍ୟନ୍ତ ବସିକି ହସା ହସି ହେଲୁ ସମସ୍ତେ ଲାଇନରେ ରହିକି ଏ କଥାଟା।
ସତ କଥା, ମଣିଷ ଜାତି ମାନଙ୍କର ଭାଷା କିନ୍ତୁ ଅଲଗା ଅଲଗା ନୁହେଁ? ହଁ।
ଏମିତି କଥା ଖୁସି ବାସିରେ ଅଛୁ।
ବହୁତ ଭଲ କଥା।
ଆଉ ଏଇଟା ତ ଆମକୁ ଆଣିକି ଖୁସି ଦେଇଛି ଏଇଟା।
ବଢ଼ିଆ କଥାଟେ, କିନ୍ତୁ ମଣିଷ ଜାତି ମାନଙ୍କର ଭାଷାର ଠିକ ଠିକଣା ନାହିଁ ନୁହେଁ?
ଏଇଟା ଆମର
ଯୋଉ ଦେଶ ଯିବ ସେଇ ଭାଷା କହିବ। ଏ ଆମ ଇସୁ ଯେମିତି କହୁଛି।
ହାଏ।
ଆମ ଇସୁ ଯେମିତି କହୁଛି।
ନମସ୍ତେ ଜି, ନମସ୍ତେ।
ଇସୁର ଭାଷାର ଏବେ ଠିକ ଠିକଣା ନାହିଁ ନା କଣ ଇସୁ? ଆଉ ଚୁଟି ଧଇଲା, ଚୁଟି ଧଇଲା।
ହାଏ ହାଏ, ନମସ୍ତେ ନମସ୍ତେ କହିଦେ, ନମସ୍ତେ। ହଁ, କହିଦେ। ହଁ, କହିଦେ ଯା, କହିଦେ।
ତ ଏବେ ଫ୍ରେଣ୍ଡସ୍, ଭାଷା ଯାହା ହଉ ନା କାହିଁକି, ଆମେ ତ ଏବେ ଓଡ଼ିଆ, ଆମ ଭାଷାଟାକୁ ଆମେ ସମ୍ମାନ ଦେବା ଉଚିତ। ତ ଏବେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସାଇଶ୍ରୀ ଭ୍ଲଗ୍ସକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.
ਤੂੰ ਅੱਖੀਆਂ ਮਿਲਾ ਕੇ ਹਾਂ ਮੇਰੇ ਕੋਲ ਆ ਜਾ, ਇਸ਼ਕ ਦੀਆਂ ਗੱਲਾਂ ਤੂੰ ਮੈਨੂੰ ਸਮਝ ਆ ਜਾ।
ਤੂੰ ਗੱਲ ਬੜੀ ਕਰਦਾ ਵੇ, ਕਰਕੇ ਵਿਖਾ ਜਾ, ਮੇਰੇ ਨੇੜੇ ਆ ਤੂੰ ਆ ਜਾ ਸੋਹਣਿਆ।
I wanna see you wine.